ସେ ପୂଜନୀୟ ଗୁରୁଙ୍କୁ ଯଦି ଆମ ତରଫରୁ କିଛି ଭୁଲ ଥାଏ, ଆମକୁ ସଦାସର୍ବଦା ନିଜର ପୁଅ ଭାବି କ୍ଷମା କରିବେ, ସେତିକି ଆମର କାମନା ଗୁରୁଙ୍କ ପାଖରେ।
ଭଲ। ଅତ୍ୟାଧୁନିକ ଯୁଗରେ ମଣିଷ ପାଖରେ ଆଉ ଗାଇବା ପାଇଁ କହିବା ପାଇଁ କିଛି ସମୟ ନାହିଁ। ପ୍ରତ୍ୟେକ ଜିନିଷ ମଣିଷ ସବୁ କ୍ୟାସେଟ୍ ମାଧ୍ୟମରେ ମୋବାଇଲରେ ଏକା କରୁଛି। ତେଣୁ ଆଜି ସେ ଗୁରୁଙ୍କ ପାଇଁ ମାତ୍ର ଗୋଟିଏ ମିନିଟ୍, ଗୋଟିଏ ଭଜନର ମାତ୍ର ଗୋଟିଏ ପଦ ଗାଇବା। ଆମର ମ୍ୟୁଜିକ୍ ସେକ୍ସନ ମାନେ ଆମକୁ ଟିକେ ମୋତେ ଟିକେ ସାହାଯ୍ୟ କରିବେ। ଭଲ। ହେ ଗୁରୁ ତୁମେ ମଙ୍ଗଳମୟ, ଗୁରୁ ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, ଗୁରୁ ବିନା ମୁକ୍ତି ନାହିଁ। ଗୁରୁ କୃପା ହେଲେ ଏ ଭବ ସଂସାର ତରି ଯିବୁ ତୀରେ ତୁହି। ଗୁରୁ କୃପା ହେଲେ ଏ ଭବ ସଂସାର ତରି ଯିବୁ ତୀରେ ତୁହି। ହେ ଗୁରୁ ତୁମେ ମଙ୍ଗଳମୟ, ତୁମ ବିନା ମୁକ୍ତି ନାହିଁ। ପବିତ୍ର ମାଟିର ସାରସ ତୁମେ, ତୁମ ଶିଷ୍ୟ ଅଟେ ମୋହି। ପବିତ୍ର ମାଟିର ସାରସ ତୁମେ, ତୁମ ଶିଷ୍ୟ ପରା ମୋହି। ହେ ଗୁରୁ ତୁମେ ମଙ୍ଗଳମୟ, ତୁମ ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, ତୁମ ବିନା ମୁକ୍ତି ନାହିଁ। ତୁମ ବିନା ମୁକ୍ତି ନାହିଁ। ତୁମ ବିନା ମୁକ୍ତି ନାହିଁ।
ଜୟ ଜଗନ୍ନାଥ। ସଦାସର୍ବଦା ଗୁରୁମାନଙ୍କର ଶିଷ୍ୟମାନଙ୍କ ପ୍ରତି ସଦାସର୍ବଦା ଆଶୀର୍ବାଦ ଥାଏ। ଆଉ ଆପଣମାନେ ଜାଣିଥିବେ, ପ୍ରାୟତଃ କଳାକାରମାନଙ୍କୁ ଚିହ୍ନିଥିବେ। ପ୍ରାୟ ଦୀର୍ଘ ବର୍ଷ ହେଲା ମୋ ପାଖରେ ଦୁଃଖ ଝଡ଼ ଝଞ୍ଜା ବହୁତ କଷ୍ଟ ସହି ମଧ୍ୟ ମୋ ପାଖରେ ରହିଥିବା ଯୋଗୁଁ ଆଜି ଓଡ଼ିଶାରେ ଏକ ନମ୍ବର ପାର୍ଟି ରୂପରେ ଆମେ ପାର୍ଟିକୁ ଗଠନ କରିପାରିଛୁ। କେବଳ କଳାକାରମାନଙ୍କର ସାହାଯ୍ୟ। ଯେତେ ଅଛନ୍ତି ଆପଣମାନେ ଦେଖୁଥିବେ, ଏମାନେ ସବୁ ମୋର ପୁରୁଣା କଳାକାର। ଆପଣ ଦେଖିଥିଲେ 20 ବର୍ଷ ତଳେ ଆପଣମାନଙ୍କ ଗାଁକୁ ଆସିଥିଲେ। କେବଳ ଦୁଇଟା ଝିଅ ବର୍ତ୍ତମାନ ପରିବର୍ତ୍ତନ ହୋଇଛନ୍ତି। ଅର୍ଜୁନ 5 ବର୍ଷ ହେଲା ପରିବର୍ତ୍ତନ ହୋଇଛନ୍ତି। ଆଉ ଅନ୍ୟମାନେ ପ୍ରାୟ ମୋ ପାଖରେ କିଏ 25 ବର୍ଷ, କିଏ 30 ବର୍ଷ, ବହୁତ ଦିନ ହେଲା ସେମାନେ ମୋ ସହିତ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହୋଇ ମୋ ସହିତ ବହୁତ ଦିନ ସେମାନେ ରହିଛନ୍ତି, ଯଦ୍ୱାରା ଆମେ ଗୋଟେ ଓଡ଼ିଶାର ଏକ ନମ୍ବର ଦଳ ରୂପେ ଆମେ ଆଜି ଦଳଟିକୁ ଗଠନ କରିପାରିଛୁ। ତେଣୁ ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସେ କୃପାମୟ କୃପା ସାଗର, ମୋର ଯେତେ ଅଛନ୍ତି ମୋର ଶିଷ୍ୟ ସଦୃଶ୍ୟ ଯେତେ ଅଛନ୍ତି ଭଗବାନଙ୍କର ଭକ୍ତମାନଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ସଦା ସର୍ବଦା। ଜାତିରେ ତ ବ୍ରାହ୍ମଣ, ଇଆଡ଼େ ବ୍ରାହ୍ମଣ ଗୁରୁ, ସଦା ସର୍ବଦା ମୋର ଶିଷ୍ୟମାନଙ୍କ ପ୍ରତି ଆଶୀର୍ବାଦ ରହୁ, ଆଶୀର୍ବାଦ ରହିଛି ମଧ୍ୟ। କେବେ ମଧ୍ୟ ସେମାନେ ଜୀବନରେ ଅଭାବ ଅନଟନ ରହିବେ ନାହିଁ। ସଦା ସର୍ବଦା ସେମାନେ ଶାନ୍ତିରେ ସୁଖ ଯାପନ କରିବେ, ଏତିକି ସେ ଭଗବାନଙ୍କ ନିକଟରେ ନିବେଦନ।